କେତେ ପଡ଼ିଛି ଦୋକାନ ବଜାର ଦେଖୁଥିବେ, ପିଲାମାନେ ସମସ୍ତେ ବୁଲୁଛନ୍ତି। ଆଉ ଏଇଠି ଆମର ମାମୁନି ଗେଲି ଛିଡ଼ା ହେଇଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ଦେଖୁଥିବେ ମନ୍ଦିର ପାଖରେ ପହଞ୍ଚି।
ଆମର ବାହାରି ପଡ଼ିଲାଣି। ଆଜି ଶିବରାତ୍ରି ଜାଗର, ଆଉ ସକାଳୁ ଟିକେ ଘର୍ଷଣ କରିକି ଆଣିବ ଠାକୁରଙ୍କ କତିରେ, କାହିଁକିନା କ୍ଷୀର କଞ୍ଚା କ୍ଷୀର ଆସୁଛି। ଆଉ ଶିବ ମନ୍ଦିର ଯିବ, ଭୋଗ କରିକି ଆଣିବ। ଆଉ ଭୋଗ କରିକି ଆଣିଲେ ଆଉ ଆମେ ସନ୍ଧ୍ୟାବେଳେ ଯିବୁ ସମସ୍ତେ ବାହାରିକି। ଏବେ ଟିକେ ସକାଳ ଟାଇମ୍, ମୁଁ ଘରେ ବହୁତ କାମ ଅଛି, ଆଉ ଘରେ ମୁଁ ରହିବି। ଝିଅ ଯିବ ମନ୍ଦିର, ଆଉ ଆମ ଗାଁର ଶିବ ମନ୍ଦିର ସାଙ୍ଗକୁ ସବୁ ଜିନିଷ ଦେଖିକି ଆଣିବ। ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଆଉ ସନ୍ଧ୍ୟାରେ ଆମେ ଯିବୁ ଜାଗରରେ ଦୀପ ଜାଳିବା ପାଇଁ। ଆଉ ଆଜି ଦିନର ପୁରା ଭ୍ଲଗ୍ ଆସିବ, ରୁହନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ, ପୁରା ବଢ଼ିଆ ଭିଡ଼ିଓ ଆସିବ। ଆମ ଗାଁର ମନ୍ଦିର ସବୁ ଆଉ ଆମ ଗାଁର ଦେବତା ଠାକୁର ଯାହା ସବୁ ଅଛନ୍ତି, ସବୁ ଭିଡ଼ିଓ ଆଜି ବଢ଼ିଆ ସୁପର ଭିଡ଼ିଓ ଆଜି ଆସିବ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଜି ଭିଡ଼ିଓ ଦେଖିବେ ଜାଗର ଉପଲକ୍ଷେ। ଆଉ ଝିଅ ତ ଆମର ବାହାରିଲାଣି, ତାହେଲେ କଣ୍ଟିନ୍ୟୁ ରୁହନ୍ତୁ। ଝିଅ ଏବେ ବାହାରିକି ଯିବ ମନ୍ଦିର, ଆପଣମାନଙ୍କୁ ଦେଖେଇବ ଆମ ଗାଁର ମନ୍ଦିର ଆଉ କେତେ ଲୋକ ଆସିଛନ୍ତି ମନ୍ଦିରକୁ, ଆଜିର ପୂଜା। ତାହେଲେ ଚାଲନ୍ତୁ, ଆମ ମାମୁନି ସାଙ୍ଗରେ ଆଜି ଯିବେ ମନ୍ଦିର। ବାହାରି ପଡ଼ିଲୁଣି ମନ୍ଦିର ଯିବୁ ବୋଲି? ଆଜି ଯେହେତୁ ଜାଗର, ଦେଖନ୍ତୁ ଆମ ମାମୁନି ତାର ବାହାରିଲାଣି ଯିବ ବୋଲି। ଆଉ ଡୁଗୁ ତ ଆମର ଏଠି ଗଡ଼ୁଛି, ଆଉ ଏଠି ମୋଟୁ ପତଲୁ ଚାଲିଛି ଦେଖନ୍ତୁ। ଆଉ ଡୁଗୁ ତ ଆମର ଏଠି ଗଡ଼ୁଛି ନା କ'ଣ? ହଁ, ଦିଦି ଏବେ ଯିବ ମନ୍ଦିର। ଆଉ ମାମନା ଆମର ପୁରା ଚୁଟି ଫୁଟି ଆଇରନ୍ ମାରିଲାଣି। କ'ଣ ବି ଆଇରନ୍ ମାରୁଛୁ ନା? ଆଉ ମନ୍ଦିର ଯିବୁ ଆଜି, ଟିକେ ଭିଡ଼ିଓ ବନେଇକି ଆଣିବୁ। ଆଉ ସନ୍ଧ୍ୟାବେଳେ ତ ମୁଁ ଯିବି ଆଉ ହେଲା। ଆଉ ଏବେ ଆମ ଝିଅ ବାହାରୁଛି, ଯିବ ମନ୍ଦିର। ଆଉ
ଆମ ଗାଁ ଶିବ ମନ୍ଦିର ଦେଖୁଥିବେ, ଆଉ ବହୁତ ପୁରୁଣା କାଳର ମନ୍ଦିର। ଏଇଠି ଆମର ଯେଉଁ ଶ୍ରାବଣୀ ପଦଯାତ୍ରା ଯେଉଁଟା କରନ୍ତି, ଯେଉଁ ଶ୍ରାବଣ ମାସରେ ପାଣି ନେଇକି ଯାଆନ୍ତି, ଆମର ଏଠି ବାହାରେ ଶ୍ରାବଣୀ କରାହେଇଛି। ଆଉ ଏଇଠି ସମସ୍ତେ ପାଣି ଢାଳନ୍ତି। ଆଉ ମନ୍ଦିର ଦେଖନ୍ତୁ, ଏଇଟା ହେଉଛି ପ୍ରବେଶ କରିବା ପାଇଁ ରାସ୍ତା। ଆଉ ବହୁତ ଲୋକ ଆଜି ଆସିଛନ୍ତି ଯେହେତୁ ଜାଗର। ଆଉ ଆମ ଝିଅ ମନ୍ଦିରକୁ ନେଇକି ଆସିଛି ଭୋଗ। ଆଉ ଦେଖନ୍ତୁ ଜାଗରରେ କେତେ ଲୋକ ମନ୍ଦିରରେ ଅଛନ୍ତି ସବୁ। ଆଉ ଶିବରାତ୍ରି ଯେହେତୁ ସକାଳେ ସମସ୍ତେ ଟିକେ ଠାକୁରଙ୍କୁ ଘର୍ଷଣ କରିବେ, ସେଥିପାଇଁ କଞ୍ଚା କ୍ଷୀର ହେରିକା ନେଇକି ମନ୍ଦିର ଆସିଛନ୍ତି, ଦେଖୁଥିବେ। ଆଉ ଏଇଠି ତ ଦୀପ ଜଳେଇକି ସକାଳେ ବି ବହୁତ ଲୋକ ଦୀପ ହେରିକା ଜଳେଇ ସାରିଲେଣି। ଆଉ ଏଇଠି ଦେଖନ୍ତୁ ନନା ପୂଜା କରୁଛନ୍ତି। ଆମର ଏଇ ପାତାଳ ଫୁଟା ଶିବଲିଙ୍ଗ ଦେଖୁଥିବେ। ଇଏ ଶିବଲିଙ୍ଗ ଆମର କେହି ମାନେ ତିଆରି ହେଇନାହାନ୍ତି, କିନ୍ତୁ ଏ ଶିବଲିଙ୍ଗ ପାତାଳ ଫୁଟା ଦେଖୁଥିବେ। ସମସ୍ତେ ପୂଜା କରୁଛନ୍ତି, କେତେ ଲୋକ ଆସିଛନ୍ତି ମନ୍ଦିର। ଆଜି ହେଉଛି ମହାଶିବରାତ୍ରି ଜାଗର। ମହାଶିବରାତ୍ରି ଜାଗର ସମସ୍ତଙ୍କୁ ବହୁତ ବହୁତ ଏଠି ପୂଜା କରୁଛନ୍ତି। ମହାଶିବରାତ୍ରିରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏଇଠି ଆମ ଝିଅର ସାଙ୍ଗ, ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ଦେଖନ୍ତୁ, ଆଉ ଝିଅମାନେ ସମସ୍ତେ ଆସିକି ପୂଜା କରୁଛନ୍ତି ଏଇଠି। ଠାକୁରଙ୍କର ଦୁଇ ପଟେ ଯିବା ଆସିବା କରିବା ପାଇଁ ରାସ୍ତା ଅଛି। ଦେଖନ୍ତୁ, ଏଇଠି ଗୋଟେ ରାସ୍ତା ବି ଅଛି ବାହାରକୁ ଆସିବା ପାଇଁ। ଆଉ ମନ୍ଦିର ଦେଖନ୍ତୁ, ମନ୍ଦିରର ଚାରିପଟ। ଏଇଠି ବି ଗୋଟେ ଝରକା ଅଛି, ଠାକୁରଙ୍କୁ ବାହାରୁ ବି ଯିଏ ଚାହିଁବ ଦେଖିପାରିବେ। ବିଭିନ୍ନ ପ୍ରକାର ଲୋକ ଆମ ଗାଁରେ ରହୁଛନ୍ତି, ଯିଏକି କିଛି ଲୋକ ବି ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେମାନେ ବାହାରେ ରହି ପୂଜା କରୁଛନ୍ତି, ମନ୍ଦିର ଦେଖୁଛନ୍ତି।
କୋଉ ଦେଖିଆ, କୋଉ ଦେଖିଆ।
ଆଉ ଏଇଠି ଠାକୁରଙ୍କର ଗୋଟେ କୂଅ ଅଛି, ଦେଖନ୍ତୁ। ଏଇଠି ପାଣି ନେଇକି ପୂଜା କରାଯାଏ ମନ୍ଦିରର। ଦେଖନ୍ତୁ, ଏଇଠି ଅଛି କୂଅ।
ଆମ ଶିବ ମନ୍ଦିର କୂଅ ଇଏ ଦେଖନ୍ତୁ।
ଦେଖୁଥିବେ। ଆଉ ଏଇଠି
ଜାଗର, ଆମେ ଆସିଛୁ ମନ୍ଦିରକୁ।
ଠାକୁର ବି ନମସ୍କାର କରୁଛନ୍ତି। ମୁଁ କହୁଥିଲି ଯେଉଁ ଝରକା ପଟରେ।
ଏଠି ଆମର ଭୋଗ ହେଉଛି।
ଚାଲ।
ଏବେ ଆମ ଭୋଗ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ସକାଳ ମନ୍ଦିର ସାରିକି ଆମେ ଆସିଲୁ, ଏବେ ଯାଉଛୁ ଘରକୁ। ରାତିକୁ ଆସିମୁ ଦେଖିବା। ଲୋକ ବି ସବୁ ଭୋଗ ରାଗ ସାରିକି ଆଉଛନ୍ତି ଏବେ। ଦେଖନ୍ତୁ, ଯାଉଛି। ଭୋଗ ସାରିକି ଭୋଗ କରିବାକୁ ବି ଯାଉଛନ୍ତି ଲୋକମାନେ ସବୁ। ଆମେ ଏବେ ଘରକୁ ଯାଉଛୁ।
ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ଆମେ ଏବେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ, କାହିଁକିନା ସକାଳ ଘର୍ଷଣ କାମ ସରିଗଲା ପରେ ଏବେ ସନ୍ଧ୍ୟାରେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଏବେ ଦୀପ ଲଗାଉଛୁ ଆଉ ଘିଅ ବଳିତା ହେରିକା ଆମେ ବନେଇକି ଆଉ ଯାଇକି ଦୀପ ଲଗେଇବି। ଦେଖନ୍ତୁ ଜାଗର କେମିତି ଆମେ ମନ୍ଦିର, ଶିବ ମନ୍ଦିରରେ ପୂଜା କରୁଛୁ, ଦେଖିଥିବେ।
ଆମେ ଗୁଡ଼ିଏ।